Hello friends, welcome back to our channel. ମୁଁ ଆଜି ସକାଳୁ ଭିଡ଼ିଓ ବନେଇ ନଥିଲି, ଏବେ ଆରମ୍ଭ କରୁଛି। ଏଠି ଚିକେନ୍ ପାଇଁ ମୁଁ ପିଆଜ ଭାଜି ସାରିଲିଣି, ହେଇଗଲାଣି ପିଆଜ। ଆଉ ଏଠି ଆଳୁ ଭାଜିକି ରଖିଛି। ତାପରେ ଆଉ ହେଇଗଲାଣି, ପିଆଜଟା ହେଇଗଲାଣି। ଟିକେ ଲଙ୍କା ପକାଇବା, ଲଙ୍କା ଗୁଣ୍ଡ ପକାଇବା ଭଲ କଲର୍ ଆସିବା ପାଇଁ। ଗୁଣ୍ଡ, ତାପରେ ଟମାଟୋ ପକାଇଦେବା ଟିକେ। ଟମାଟୋ ଟିକେ ହେଲା ପରେ ଆମେ ଇଏ ପକାଇବା। ଟିକେ ଖାଲି ସଫ୍ଟ ହେଇଗଲା ପରେ ଟମାଟୋଟା, ସେଠି ମସଲା ପକାଇଦେବା। ଟମାଟୋ ପୁରା ହେଇଗଲାଣି, ଏବେ ପୁରା ସଫ୍ଟ ହେଇଯାଇଛି। ଏବେ ସେଥିରେ ମସଲା ପକାଇଦେବା। ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିକି ରଖିଛି ଅଦା, ରସୁଣ ଆଉ ପିଆଜକୁ, ତାକୁ ପକାଇଦେବା। ଆଉ ସେଠିରେ ଏଥିରେ ଟିକେ ପାଣି ଦେଇକି ତାକୁ ଧୋଇକି ଦେଇଦେବା। ମୁଁ ଏକାଥରେ ପାଣି ଦେଇଦେଉଛି, ମସଲା ହେଲା ବେଳେ ଆଉ ମୁଁ ପାଣି ଦେବିନି, ସେଥିପାଇଁ ଟିକେ ପାଣି ଦେଇଦେଇଛି। ଏବେ ସେଥିରେ ସବୁ ଗୁଣ୍ଡ ପକାଇଦେବା ଆଗେ। ହଳଦୀ ଗୁଣ୍ଡ, ଚିକେନରେ ବି ହଳଦୀ ଗୁଣ୍ଡ ଦିଆହେଇଛି, ତ ଦେଖିକି ଦେବା। ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ ଟିକେ ଦେବା। ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ତାପରେ ଜିରା ଗୁଣ୍ଡ ଟିକେ ଖାଲି ଦେବା, କ'ଣ ପାଇଁ ଆମେ ଜିରା ଗ୍ରାଇଣ୍ଡିଙ୍ଗ କରିଥିଲୁ ଅଦା, ରସୁଣ, ପିଆଜ ସହିତ। ଜିରା ଟିକେ ଆଉ ଲୁଣ ସ୍ୱାଦ ଅନୁସାରେ। ଆମେ ଚିକେନରେ ଲୁଣ ହଳଦୀ ମ୍ୟାରିନେଟ୍ କରିକି ରଖିଥିଲେ ନା, ତ ସେଥିପାଇଁ ଟିକେ ଅଳ୍ପ ଦେବା। ଏବେ ଆଗ ପୁରା ସିମ୍ରେ ମସଲାଟା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ମସଲା ପୁରା ହେଇଗଲାଣି। ହେଲେ ଏଇଠି ପିଆଜ ଆଉ ଟିକେ ଖାଲି ମେଲ୍ଟ ହେବ। ତାକୁ ଟିକେ ମେଲ୍ଟ କଲା ପର୍ଯ୍ୟନ୍ତ ଏମିତି କରିକି ତାକୁ ପୁରା ମସଲା ସହିତ ମିଶାଇ ଦେଲେ ଭଲ ହେବ। ଏଠି ମସଲା ପୁରା ହେଇଗଲା। ମୁଁ ପିଆଜକୁ ଟିକେ ମେଲ୍ଟ କରିଦେଇଛି, ଆଉ ଯେତିକି ଯେତିକି ଅଛି ସେଗୁଡ଼ା ଚିକେନ୍ ସହିତ ମେଲ୍ଟ ହେଇଯିବ। ଧୂଆଁ ଧୂଆଁ ହେଇଯାଇଛି କ୍ୟାମେରାଟା। ମସଲା ପୁରା ହେଇଗଲା। ଏବେ ଆମେ ସେଥିରେ ପାଣି ଦେବା ଟିକେ। ତାପରେ ଏଇଟା ଫୁଟିଗଲା ପରେ ଏଥିରେ ଆମେ ଚିକେନ୍ ପକାଇବା। ପାଣିଟା ଟିକେ ଫୁଟିଯାଉ, ତାପରେ ଏଠି ଚିକେନ୍ ପକାଇବା। ଏଇଟା ଫୁଟିଗଲାଣି ପୁରା। ଏଥିରେ ଏବେ ଆମେ ଆଳୁ ଆଉ ଚିକେନ୍ ପକାଇବା। ଫାଷ୍ଟ ମୁଁ ଆଳୁ ପକାଇ ଦେଉଛି। ଆଳୁଟା ମୁଁ ଆଜି ଭାଜିକି ଦେଇଛି, ମୁଁ ପ୍ରାୟ କଞ୍ଚା ଦେଇଦିଏ, ଆଜି ଭାଜିକି ଦେଇଛି। ଏଇଠି ଚିକେନକୁ ମ୍ୟାରିନେଟ୍ କରିକି ରଖାହେଇଛି, ତାକୁ ପକାଇଦେବା।
ଟିକେ ପାଣି ଦେଇକି ଏଇଠି ଦେଇଦେବା ତାକୁ ଧୋଇକି ବେଲଟା। ବାସ୍, ଏତିକି ପାଣି ଇଏ ହେଲା ବେଳକୁ ଚିକେନ୍ ବି ହେଇଯାଇଥିବ ପୁରା। ବାସ୍, ଏବେ ତାକୁ ଢଙ୍କେଇଦେବା। ପଡ଼ିଗଲା ତ ଢଙ୍କେଇଦେବା, ତାପରେ ଅଲଗା ଦେଖିବା। ଆଉ ଏଇଠି ଚିକେନ୍ ବସିଛି, ଆଉ ଏଇଠି ଭାତ ବି ବସିଛି, ଭାତ ବସେଇ ଦେଇଛି। ଆଉ ଏଇଠି ଗରମ ପାଣି ରଖିଦେଇଛି ଚିକେନରେ ଦେବା ପାଇଁ। ଚିକେନରେ ଗରମ ପାଣିଟା, ଚିକେନ୍ କି ମଟନ୍ କି କିଛି ଗରମ ପାଣିଟା ଦେଲେ ଟିକେ ଭଲ ହୁଏ, ସେଥିପାଇଁ ରଖିଦେଇଛି। ଆଜି ଟିକେ ବହୁତ ଦିନ ପରେ ଆମର ଦେଶୀ ହେଉଛି। ତ ଏଇଟା ହେଇଯାଉ, ତାପରେ ଇଏ କରିବା। ଆଉ ଇଏ ଯାଇଛନ୍ତି, ତାଙ୍କର କ'ଣ କାମ ଅଛି କହିଲେ ତ ଯାଇଛନ୍ତି, ଆସିଲେ ଖାଇବା। ଆଉ ଏଠି ଚିକେନ୍ କଷା ପୁରା ହେଇଗଲାଣି। ଏଠି ପାଣି ଦେବା ଟିକେ ଖାଲି, ଟିକେ ପାଣି ଦେବା। ଏମିତି ଥିବ ତ ପୁରା ହେଇଗଲା ଗରମ।
ଗ୍ୟାସ୍ ବାସୁନି ତାର?
ଗ୍ୟାସ୍ ନା, ସେ ଫାଷ୍ଟ ଫାଷ୍ଟ ବାସୁଥିଲା, ଏବେ ଆଉ ବାସୁନି। ଏଟା ପୁରା ହେଇଗଲା, ବନ୍ଦ କରିଦେଉଛି ତାହେଲେ, ହେଲା।
ହଁ।
କଲର୍ କେମିତି ଦେଖାଯାଉଛି ମୋବାଇଲରେ? ଭଲ ଦେଖାଯାଉଛି ତ? ଭଲ ଦେଖାଯାଉନି? ରେଡ୍ ଦେଖା। ଖାଇକି କୁହ କେମିତି ହେଇଛି।
ନା।
କ'ଣ ପାଇଁ?
ଦାଢ଼ି ଅଛି ଦେଖ।
ହଁ।
ଦାଢ଼ି ଅଛି।
କ'ଣ ଗାଡ଼ି ଅଛି? ମୁଁ ମୁଢ଼ି ଖାଇବି। ଲୁଣିଆ ହେଇଯାଇଥିବ ବୋଧେ ନା? ମୁଁ ତୁମକୁ କ୍ୟାମେରାରେ ଆଣିପାରିବି?
ନା।
ମୁଁ ଜାଣିଥିଲି।
ଖାଇବା।
କେମିତି ହେଇଛି ତ କୁହ। ଭଲ ହେଇନି? ଭଲ ହେଇଛି।
ଏକ୍ସଲେଣ୍ଟ।
ମୁଁ ଏଠି ଖାଇଦିଏ ଆଜି ଚିକେନ୍ ଆଉ ଖାଲି ଦହି ସାଲାଡ଼।
ଚିକେନ ନାହିଁ, ଦେଶୀ ଚିକେନ।
ହଁ, ଦେଶୀ ଚିକେନ, ସରି। ବହୁତ ଦିନ ପରେ, ବହୁତ ଦିନ, ବହୁତ ଦିନ କୁହାଯିବନି, ଏଇଟା ବହୁତ ମାସ କୁହାଯିବ। ମୁଁ ସେତେବେଳୁ ଚିକେନ ଚିକେନ ହିଁ କହୁଛି, ଦେଶୀ ଚିକେନ ମୁଁ ଏପର୍ଯ୍ୟନ୍ତ କହିନଥିଲି।
ଖାଇନୁ?
ହଁ, ତ ଖାଇଦିଏ, ତାପରେ ଦେଖିବା କ'ଣ କରିବା। ଆମେ ଟିକେ ରିଲାଏନ୍ସ ଯାଉଥିଲୁ ଏଠି, ତ କିଛି ସାମାନ ଆଣିବାର ଥିଲା ଘରର, ତ ସେଥିପାଇଁ। କାଜୁ ଗୁଡ଼ା ଏତେ ଦାମ କଣ ମହଙ୍ଗା? ଆଜି ତୁମେ ହର୍ଲିକ୍ସ କହୁଥିଲ ନା? ସେ ଡବା ଗୁଡ଼ା ପ୍ୟାକେଟ୍ ନା ପ୍ୟାକେଟ୍। ବର୍ନଭିଟାଟା ଭଲ କି ହର୍ଲିକ୍ସଟା ଭଲ? ହଁ।
ଦୁଇଟା ସେମ୍
ଏ ଆମେ କିଟକାଟ ନେବାନି କି?
ବର୍ନଭିଟା ନେଇଯାଉ।
ବର୍ନଭିଟା ନେବ?
ଖାଲି ଡବା ଗୁଡ଼ା ରହୁଛି।
ପ୍ୟାକେଟ୍ ହର୍ଲିକ୍ସର ପ୍ୟାକେଟ୍ ନାହିଁ କି?
40।
ଏଇଟା କୋଉଠି ଥିଲା? ଛାଡ଼।
ରଖିବନି।
ସେମ୍ଟା ତ। ଚକୋଲେଟ୍ ହର୍ଲିକ୍ସ ନଥିଲା କି? ସେଇଟା କ'ଣ ହର୍ଲିକ୍ସଟା?
କ୍ଲାସିକ୍ ହର୍ଲିକ୍ସ ଲାଇଟ୍।
ଏଇଟା ତ ଚକୋଲେଟ୍ଟା ଥିଲା।
ହଁ, ସେଇଟା ଦେଖୁନୁ। 439।
439।
କେତେ ଅଛି କିଲେ?
ହଁ, ଦେଖି ଏଇଟା ସବୁ କେମିତି ଲାଗୁଛି, ଟ୍ରାଏ କରିବା। ହେଇଗଲା ନା? ଫାଙ୍କା କୋଉଠି ଅଛି? ସେଇଟା ସାଇଡ଼ଟା।
ସବୁ ଆଣିଛୁ ତ? କୋଲ୍ଡ ଡ୍ରିଙ୍କସ୍ ନେବୁନି?
ନବା କି? ମାଜା ନା ଥମ୍ସଅପ୍ ତ ନଥିବ।
ଥମ୍ସଅପ୍ ଅଛି, ଛୋଟ ଗୁଡ଼ା ଅଛି।
ନା, ସେଗୁଡ଼ା ନାହିଁ, ଗରମ ବାହାରେ। କ'ଣଟା? ଏଇସବୁ ସାମାନ ଗୁଡ଼ା ଆମେ ନେଇକି ଆସିଲେ, ତାପରେ ଦେଖୁଥିଲେ କ'ଣ କ'ଣ ମାନେ ଠିକ୍ ଅଛି କି ନାହିଁ ସବୁ। ଆରେ, ମୁଁ ଭାବିଲି ନଥିଲା ବୋଧେ, ମୁଁ ଆଉ ଜାଣିନଥିଲି। ଆମେ ଗଲାଥର ଆଣିଥିଲେ, ମୁଁ କାଢ଼ିନି ବୋଲି।
ଜିରା ଏଇଠି ଗୋଟେ ଥୁଆ ହେଇଛି।
ଆମେ ଏବେ ଟିକେ ଗ୍ରୀନ୍ ଚିଲି ଆସିଥିଲୁ, ମୋଟନ୍ ବିରିୟାନୀ ନେବା ପାଇଁ ଆସିଥିଲୁ ଟିକେ ଗ୍ରୀନ୍ ଚିଲିକୁ। ତ ଘରକୁ ଗଲେ ଖାଇବା, ତାପରେ ଦେଖିବା। ଏବେ ଆମେ ଖାଇସାରିଲୁଣି, ମାନେ ଗ୍ରୀନ୍ ଚିଲି ଯାଇଥିଲୁ ନା, ତ ସେଇଠୁ ବିରିୟାନୀ ନେଇ ଆସିଥିଲୁ, ତ ବିରିୟାନୀ ଖାଇ ଦେଇଥିଲୁ। ମୁଁ ଆଜି କିଛି କରିନଥିଲି ରାତିରେ, ତ ସେଥିପାଇଁ ଭିଡ଼ିଓ ବନେଇନି। ତ ଖାଇଲା ପରେ ଏତେ ଜୋର ଭୋକ ଲାଗୁଥିଲା, ତ ମୁଁ କହିଲି କି ଖାଇସାରେ, ତାପରେ ଇଏ କରିବି। ଇଏ ଖାଇକି ଅଫିସ୍ ବି ପଳେଇଲାଣି, ମୁଁ ବସିଛି। ମୁଁ ଖାଲି ଭିଡ଼ିଓଟା ଏଣ୍ଡ କରିଦେଉଛି ଏବେ। ତ ଆଜିର ଭିଡ଼ିଓଟା ବାସ୍ ଏତିକି ହିଁ ଥିଲା। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ବାଏ।